ସତରେ ଅଛି କି ବାବାଙ୍କ ପାଖରେ ଶକ୍ତି? ଏକଥା ଏଇଥିପାଇଁ ଆମେ କହୁଛୁ ଯେ ଖଣ୍ଡଗିରି କୁମ୍ଭ ମେଳାରେ ଆପଣ ଦେଖୁଥିବେ ଯେ ଭିନ୍ନ ଭିନ୍ନ ନାଗା ସାଧୁମାନେ ଆସିଛନ୍ତି ଆଉ ସେମାନେ ଦାବି କରୁଛନ୍ତି ଯେ କିଏ ଭବିଷ୍ୟତ କଥା କହିଦେବ ତ କିଏ ରୋଗ ଭଲ କରିଦେବ। ଆମେ କାଠି ବାବା ଦେଖୁଥିଲୁ ଏବଂ ଆଜି ଦିନ ତମାମ ଭିତରେ ଆଉ ଗୋଟିଏ ଚିତ୍ର ଦେଖିଥିଲୁ ଯେ କେମିତି ଯଜ୍ଞ ହୁତିରେ ଲଙ୍କା ଆହୁତି ଦେଇ ଶାନ୍ତି କେମିତି ମିଳିପାରିବ ସେ ସମ୍ପର୍କରେ ଆମେ ଖବର ଦେଖୁଥିଲୁ। ତାପରେ ଆଉ ଗୋଟିଏ ଖବର ଆସିଲା ଯେ ଏମିତି ବି ବାବା ଅଛନ୍ତି ଯିଏକି ଡାଇବେଟିସ୍ ଆଉ କ୍ୟାନ୍ସରକୁ ଭଲ କରିଦେବେ। ଏଇ କଥାରେ ପ୍ରକୃତରେ କିଛି ସତ୍ୟତା ଅଛି କି? ଏହାର ରିଆଲିଟି ଚେକ୍ ମଧ୍ୟ ଆମ ଟିମ୍ କରିଥିଲା। ତେ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ରାଜଧାନୀର ଛାତି ଉପରେ କୁମ୍ଭମେଳା ଚାଲୁଛି ଆଉ ଏହି ସମୟରେ ଏଇସବୁ ବାବାମାନେ ଏକଥା କହି ଲୋକମାନଙ୍କୁ ଅନ୍ଧବିଶ୍ୱାସ ଆଡ଼କୁ ଆହୁରି ଠେଲି ଦେଉଛନ୍ତି। ଆଉ ଗୋଟିଏ କଥା ଯେ କେମିତି ବିଜ୍ଞାନକୁ ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଦେଉଛନ୍ତି ଯେ ଆମେ ଏଇସବୁ ରୋଗ ପାଇଁ ବଡ଼ ବଡ଼ ଟ୍ରିଟମେଣ୍ଟ ନେଉଛୁ, ତାପରେ ମଧ୍ୟ କେହି କେହି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଉଛନ୍ତି ତ ଆଉ କେହି କେହି ଅସୁସ୍ଥ ହେଉଛନ୍ତି। ତା ଭିତରେ ଯେ କୌଣସି ପୂଜାର୍ଚ୍ଚନା ବା କୌଣସି ଆକଳନ ଆପଣଙ୍କୁ ରୋଗରୁ ମୁକ୍ତି କରିଦେବ, ରୋଗ ଭଲ କରିଦେବ, ହୁଏତ ଏ କଥା ଲୋକଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ଖଣ୍ଡଗିରି କୁମ୍ଭମେଳାରେ ଚାଲିଛି ପୂଜା ପାଠ, ଯଜ୍ଞ ଆଉ ଆଳତି। ଏହି ସମୟରେ ଖଣ୍ଡଗିରି ପାହାଡ଼ ଉପରେ ଥିବା ଦେବ ସଭାସ୍ଥଳରେ କେମିତି ଲଙ୍କା ଆହୁତି ଯଜ୍ଞ ମଧ୍ୟ ଚାଲିଛି, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯଜ୍ଞ କୁଣ୍ଡରେ ଶୁଖିଲା ଲଙ୍କାର ଆହୁତି ଦେଉଛନ୍ତି ସାଧୁସନ୍ଥ ଆଉ ସେମାନେ ଦାବି କରୁଛନ୍ତି ଯେ କାମ କ୍ରୋଧକୁ ଏହା ନିୟନ୍ତ୍ରଣ କରିପାରିବ। କେବଳ ଏତିକି ନୁହେଁ, ସେପଟେ ଡାଇବେଟିସ୍ରେ ଥିବା ପୀଡ଼ିତ ଆଉ ଯେଉଁମାନଙ୍କୁ କ୍ୟାନ୍ସର ହୋଇଛି ସେ ରୋଗ ମଧ୍ୟ ଭଲ କରିଦେବେ ବୋଲି କିଛି ବାବା ମଧ୍ୟ ଚ୍ୟାଲେଞ୍ଜ କରୁଛନ୍ତି। ଡାକ୍ତରଖାନାରେ ନୁହେଁ, ଖଣ୍ଡଗିରି ପାହାଡ଼ରେ ଏହାର ଚିକିତ୍ସା ହେବ ବୋଲି ମଧ୍ୟ କହୁଛନ୍ତି। ଖଣ୍ଡଗିରି କୁମ୍ଭମେଳାରେ ଏଭଳି ପ୍ରଚାର କରୁଛନ୍ତି ରାଜୁ ବାବା। ବ୍ୟାନରରେ ନିଃଶୁଳ୍କ ଚିକିତ୍ସା କଥା ଲେଖି ଲୋକଙ୍କୁ ଆକୃଷ୍ଟ ମଧ୍ୟ ସେ କରୁଛନ୍ତି। ତେବେ କ୍ୟାନ୍ସର ଭଲ କରିଥିବା ଦାବି କରୁଥିବା ଏ ବାବାଙ୍କୁ କ୍ୟାନ୍ସର ବିଷୟରେ ପଚାରିବାରୁ ସେ କିଛି ସ୍ପଷ୍ଟ ଉତ୍ତର ମଧ୍ୟ ଦେଇପାରି ନଥିଲେ। ତେବେ ବଡ଼ କଥା ହେଉଛି ଯେ ଦୁଇ ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଯେତେବେଳେ ଲଙ୍କାର ବାସ୍ନା ବା ଲଙ୍କା ଛୁଙ୍କ ଦେବାର ବାସ୍ନା ଗୋଟିଏ ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଏ, ସେତେବେଳେ ଏତେ ମାତ୍ରାରେ ଲଙ୍କା ଯଜ୍ଞ କୁଣ୍ଡରେ ତାକୁ ଆହୁତି ଦେଇ ସେଥିରେ ପୁଣି ଦାବି କରାଯାଉଛି ଯେ ଏହା କାମ କ୍ରୋଧକୁ ନିୟନ୍ତ୍ରଣ କରେ। ଅନ୍ୟପଟେ ଆଉ ଜଣେ ବାବା କେମିତି ହାତ ଦେଖୁଛନ୍ତି ଆଉ ରୋଗ କରିଦେବାର ଦାବି, ଭଲ କରିଦେବାର ଦାବି ମଧ୍ୟ କରୁଛି। ଏ ଦୁଇ ଦୁଇଟି ଚିତ୍ର କେଉଁଠି ନା କେଉଁଠି ଲୋକଙ୍କୁ ବିଚଳିତ କରୁଛି। ବଡ଼ କଥା ହେଉଛି ହୁଏତ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏମାନେ ଏଭଳି କରିଥାଇ ପାରନ୍ତି, କିନ୍ତୁ ଅନ୍ୟ ପକ୍ଷରେ ଲୋକଙ୍କର ବିଶ୍ୱାସ ସହିତ ଏମାନେ ଖେଳ ଖେଳୁଛନ୍ତି ବୋଲି ମଧ୍ୟ ଆମେ କହିପାରିବା। ତେବେ ଏସବୁ ଭିତରେ ଯେ କ୍ୟାନ୍ସର ଭଲ କରିଦେବା ପାଇଁ ଯେଉଁ ରାଜୁ ବାବା ଦାବି କରିଛନ୍ତି, ସେ ରୋଗ ଭଲ କରିଦେବା ସମ୍ପର୍କରେ କ'ଣ କହୁଛନ୍ତି ଆମ ପ୍ରତିନିଧିଙ୍କୁ ଆସନ୍ତୁ ଦେଖିବା।
ଯଦି ଆପଣଙ୍କୁ କ୍ୟାନ୍ସର ହେଇଛି କିମ୍ବା ଡାଇବେଟିସ୍ ହେଇଛି ବା କୌଣସି ରୋଗ ହେଇଛି, ଆପଣ କୋଉଠି ଯାଉଥିବେ? ଡାକ୍ତରଖାନା ଯାଉଥିବେ, ଡାକ୍ତରଙ୍କୁ ଦେଖିବେ, ସେ ଏଲୋପାଥି ହୁଅନ୍ତୁ, ଆୟୁର୍ବେଦିକ ହୁଅନ୍ତୁ, ହୋମିଓପାଥି ହୁଅନ୍ତୁ। କିନ୍ତୁ ଏଠି ଆପଣ ଖଣ୍ଡଗିରି ମେଳାରେ ଆପଣ ଦେଖିବେ କି ଲେଖା ହେଇଛି ବାବା ଅମରେଶ୍ୱରଙ୍କ ଆଜ୍ଞାରେ ରାଜୁ ବାବାଙ୍କର ଚିକିତ୍ସା, କ୍ୟାନ୍ସର, ଡାଇବେଟିସ୍, ପାରାଲାଇଜ୍ ସମସ୍ତ ପ୍ରକାର ରୋଗ ନିଃଶୁଳ୍କ ଚିକିତ୍ସା କରାଯାଏ। ଅର୍ଥାତ୍ ଏଇଠି ମେଡ଼ିକାଲ ସାଇନ୍ସକୁ ମଧ୍ୟ ସିଧାସଳଖ ଭାବରେ ଏଇଠି ଚ୍ୟାଲେଞ୍ଜ କରାଯାଉଛି। ଯେଉଁ ବାହାର ଯେଉଁ ପୋଷ୍ଟର ଲାଗିଛି, ସେ ସାଧୁଙ୍କୁ ମଧ୍ୟ ଦେଖେଇବୁ, କ'ଣ କଥା ହେଉଛନ୍ତି ଲୋକଙ୍କ ସହିତ ତାହା ମଧ୍ୟ ଦେଖିବୁ, ତାହା ମଧ୍ୟ ଆପଣଙ୍କୁ ଜଣେଇବୁ। ଆଜ୍ଞା, ବାହାରେ ଗୋଟେ ଆପଣଙ୍କ ବ୍ୟାନର ଲାଗିଛି, ଆପଣଙ୍କ ଫଟୋ ଲାଗିଛି, କ୍ୟାନ୍ସର ଡାଇବେଟିସ୍ର ନିଃଶୁଳ୍କ ଚିକିତ୍ସା କରାଯାଏ।
ଆଜ୍ଞା, ଅମରେଶ୍ୱର ମହାଦେବଙ୍କର ଇଏ ଆଜ୍ଞାରେ ହେଉଛି। ଲୋକମାନେ କହୁଛନ୍ତି ଯେ ଆମେ ତ ଆପଣ ହାତ ମାରିଦେଲା ପରେ ଆମେ ଭଲ ହେଉଛୁ, କିନ୍ତୁ ଭଲ ହେଉଛି କି ନାହିଁ ମୁଁ ଏପର୍ଯ୍ୟନ୍ତ ଜାଣିନି। କିନ୍ତୁ ମହାଦେବ ମୋତେ ଯାହା କହିଥିଲେ ମୁଁ ସେଇଆ ହିଁ କରୁଛି।
ତ ଆପଣ କ୍ୟାନ୍ସର ଡାଇବେଟିସ୍ ଠିକ୍ କରିଦେଉଛନ୍ତି?
ଆଜ୍ଞା, 2 ମିନିଟ୍ ଭିତରେ ଲୋକର, 2 ମିନିଟ୍ ଘଣ୍ଟା ଧରିବା 2 ମିନିଟ୍ ଭିତରେ ଲୋକ କହୁଛି ନାହିଁ ମୁଁ ଭଲ ହେଇଯାଉଛି।
ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ କିଛି ରେକର୍ଡ ଅଛି କେତେ କ୍ୟାନ୍ସର ରୋଗୀଙ୍କୁ ଆପଣ ଠିକ୍ କରିଥିବେ?
ଆଜ୍ଞା, ମିନିମମ୍ 2 ଲକ୍ଷରୁ ଅଧିକା। ମୁଁ ଟିକେ ଲୁଚିକିରି ବୁଲେ, ମୁଁ ଇଏ ସବୁ କାମ କରେ ନା, ତେଣୁ 2 ଲକ୍ଷରୁ ଉର୍ଦ୍ଧ୍ୱ ବାଇଟାଟା ଦେହରେ ଅଛି।
ନାଇଁ, ଆପଣଙ୍କ ପାଖରେ କିଛି ରେକର୍ଡ ଅଛି କୋଉ ଲୋକଙ୍କୁ ଆପଣ ଠିକ୍ କରିଛନ୍ତି?
ଆଜ୍ଞା।
ଦେଖେଇବେ କାହାର?
ଆସୁଛନ୍ତି ସେମାନେ। ମୁଁ ତ ପ୍ରଥମ ନୂଆ ବାପା ଆସିଛି।
ନାଇଁ, ଆପଣ କେତେ ଜଣଙ୍କୁ, ଆପଣ 2 ଲକ୍ଷରୁ ଅଧିକ ଲୋକଙ୍କୁ କ୍ୟାନ୍ସର ଠିକ୍ କରିଛନ୍ତି?
Cancer, heart, piles.
ଆପଣ ମେଡିକାଲ ସାଇନ୍ସ ଜାଣିଛନ୍ତି?
ଆଜ୍ଞା, ମେଡ଼ିକାଲ କଥା ମୁଁ କହିପାରିବିନି।
ତାହେଲେ କେମିତି ଠିକ୍ କଲେ ଆପଣ?
ଆଜ୍ଞା, ଅମରେଶ୍ୱର ମହାଦେବଙ୍କ ଆଜ୍ଞାରେ ସେ ମୋତେ ଗୋଟେ କଥା କହିଥିଲେ, କହିଲେ ଗରିବ ଦେଶ ଭାସିଯିବ, ମୁଁ ଏଇ ଜିନିଷଟା ଦେଉଛି, ତୁ ଏଇ ନିଷ୍ଠାରେ ରହିକିରି ତୁ ଝଡ଼ା ଫୁଙ୍କା କଲେ କିନ୍ତୁ ଲୋକମାନେ ଉପକାର ପାଇବେ।
ଆପଣ ଝଡ଼ା ଫୁଙ୍କାକୁ ବିଶ୍ୱାସ କରୁଛନ୍ତି? ଲୋକଙ୍କୁ ଝଡ଼ା ଫୁଙ୍କା କରିକି ଆପଣ ଠିକ୍ କରୁଛନ୍ତି?
ଆଜ୍ଞା।
ଆଜିକାଲି ବହୁତ କ୍ୟାନ୍ସର ହେଉଛି, କ'ଣ କ'ଣ କ୍ୟାନ୍ସର ଆପଣ ଠିକ୍ କଲେଣି? କ୍ୟାନ୍ସର କିଛି ନାଁ କହିପାରିବେ?
ହ୍ୱିଟ୍ ମାନେ ହ୍ୱିଟ୍ ଯେଉଁଟାକ ହେଉଛି।
ମୋତେ କ୍ୟାନ୍ସର କେତେଟା ନାଁ କହିପାରିବେ? କେତେ କ'ଣ କ'ଣ କ୍ୟାନ୍ସର ଅଛି?
ଲିଭର।
ଆପଣ କୋଉ କୋଉ କ୍ୟାନ୍ସର ଠିକ୍ କରୁଛନ୍ତି?
ଲିଭର, ତାପରେ ଜଣ୍ଡିସ୍, ତାପରେ ଜଣ୍ଡିସ୍ କ୍ୟାନ୍ସର ହେଇଯାଉଛି।
ଜଣ୍ଡିସ୍ କ୍ୟାନ୍ସର? ନାଇଁ, ଜଣ୍ଡିସ୍ଟା ଗୋଟେ କ୍ୟାନ୍ସର? ଆଚ୍ଛା, ଏଇଟା ଆପଣ କହୁଛନ୍ତି।
ହଁ, ତାପରେ ହେଉଛି ଲିଭର ଯେଉଁଗୁଟାକ, ସେଟା ପୋତାମ କହନ୍ତି, ପୋତାମ। ସେ ରୋଗଟା ହେଉଛି କ'ଣ ମାନେ ଯେଉଁ ଥଣ୍ଡା।
ଆପଣ ଆଉ କୋଉ କୋଉ କ୍ୟାନ୍ସର ଠିକ୍ କରିଛନ୍ତି? ଓରାଲ କ୍ୟାନ୍ସର ଠିକ୍ କରିଛନ୍ତି?
ହଁ।
ଓରାଲ କ୍ୟାନ୍ସର କେମିତି ହେଉଛି?
ସେଗୁଟାକ ଗାଲ ଦେହରେ ସେଗୁଡ଼ା ଫାଟିଗଲା ପରେ ସେ ଜର୍ମ ଗୁଡ଼ା ରହୁନ୍ତି।
କେମିତି ଓରାଲ କ୍ୟାନ୍ସର କେମିତି ହୁଏ?
ସେଗୁଟାକ ଫାଟ ସୃଷ୍ଟି ଆଗ ହେବ, ପୋଡ଼ିବ। ପୋଡ଼ିଲା ପରେ ସେଟା ହଳଦୀ ମହୁ ତା ଦେହରେ ଘଷା ହେବ, ଘଷା ହେଇକିରି ଗରମ ପାଣି।
କେମିତି ହୁଏ ଜାଣିଛନ୍ତି? ଓରାଲ କ୍ୟାନ୍ସର କାହିଁକି ହୁଏ ଜାଣିଛନ୍ତି?
ଆଜ୍ଞା, ସେଟା ଖାଦ୍ୟରୁ ହୁଏ।
ଆପଣ ଯୋଉ ନିଶା ଦ୍ରବ୍ୟ କରୁଛନ୍ତି, ନିଶା ଦ୍ରବ୍ୟ ଯୋଗୁଁ ହୁଏ, ଗୁଟକା ଖାଇଲେ ହୁଏ, ଜାଣିଛନ୍ତି ଆପଣ?
ଆଜ୍ଞା, ଏଇଟା ଆଜ୍ଞା ଯେଉଁଗୁଡ଼ାକ ହେଉଛି, ଏଗୁଡ଼ା ସବୁ ଅଭିସମ୍ପାତ ଯୋଗୁରୁ ଏଗୁଡ଼ା ହେଉଛି ବୋଲିକି।
ବ୍ରେଷ୍ଟ କ୍ୟାନ୍ସର ବି ଠିକ୍ କରିଥିବେ? ବ୍ରେଷ୍ଟ କ୍ୟାନ୍ସର କେମିତି ହୁଏ, କାହିଁକି ହୁଏ, କାହାକୁ ହୁଏ?
ସେଗୁଡ଼ାକ ହୁଏ ସବୁ ଥଣ୍ଡା ଦୋଷରୁ।
କେମିତି ଜାଣୁଛନ୍ତି ଲକ୍ଷଣ?
ଲକ୍ଷଣ କ'ଣ, ତାଙ୍କର ଝାଡ଼ିଲା ପରେ ପାଣି ମୁନ୍ଦେ ପିଇଲା ପରେ ଲୋକ କହିହୁଅନ୍ତି ଭଲ ହେଇଯାଉନ୍ତି। ଆଉ କିନ୍ତୁ ମୁଁ ବା ମୂର୍ଖ ଲୋକ, ମୁଁ କିଛି ଜାଣିନି, ପାଠ ପଢ଼ିନି କି, କିନ୍ତୁ ମୋତେ
ମନ୍ତ୍ର ଜାଣିଛନ୍ତି? କ'ଣ ମନ୍ତ୍ର ଟିକେ କହିବେ?
ସେ ମନ୍ତ୍ରଟା ମୁଁ କହିବିନି, କେମିତି କହିବି, କହିପାରିବିନି।
ଆପଣ ଗୋଟେ ବ୍ୟାନର ଲଗେଇକି ଲୋକଙ୍କୁ ଭ୍ରାନ୍ତ କରୁଛନ୍ତି କି ମୁଁ ଚିକିତ୍ସା କରୁଛି, ନିଃଶୁଳ୍କ ଚିକିତ୍ସା କରୁଛି, କ୍ୟାନ୍ସର ଠିକ୍ କରୁଛି, ଡାଇବେଟିସ୍ ଠିକ୍ କରୁଛି।
ହଁ ଆଜ୍ଞା, ସେଟା ଠିକ୍। କ'ଣ ହେଉଛି ନା ମହାଦେବଙ୍କ ଆଜ୍ଞାରେ ସେଟା ବିଶ୍ୱାସରେ ମୁଣ୍ଡିଆ ମାରି।
ଆପଣ ଈଶ୍ୱରଙ୍କ ନାଁରେ ଲୋକଙ୍କୁ ଅନ୍ଧବିଶ୍ୱାସ କରୁଛନ୍ତି?
ନାଇଁ, ଅନ୍ଧବିଶ୍ୱାସ ନୁହଁ, ଏଟା ସତ୍ୟ ବିଶ୍ୱାସ।
ଆଚ୍ଛା, ଆପଣଙ୍କ ପାଖରେ ରେକର୍ଡ କ'ଣ ଅଛି?
ଓଡ଼ିଶା
କେତେଟା ଲୋକଙ୍କୁ କ୍ୟାନ୍ସର ଠିକ୍ କରିଛନ୍ତି, କାହାର ଡାଟା ଅଛି ଟିକେ ଦେଖେଇବେ?
ଆଜ୍ଞା, ଏଠି ତ ଟୋଟାଲ ମୁଁ ନୂଆ ଏ ବର୍ଷ ଆଇଛି, କିନ୍ତୁ
ଏଠି ନ ହଉ, ଆଜି ପର୍ଯ୍ୟନ୍ତ ଆପଣ 2 ଲକ୍ଷ ଠିକ୍ କରିଛନ୍ତି କହୁଛନ୍ତି ନା, କେତେ ଲୋକଙ୍କ ଡାଟା ଅଛି ଦେଖାନ୍ତୁ।
ସେଗୁଡ଼ାକ ଆଜ୍ଞା ସବୁ ଫାଇଲ୍ ସବୁ ଘରେ ଅଛି। ସେ ଫାଇଲ୍ ଗୁଡ଼ାକ ଆଇଲେ ନାଁ ପଢ଼ିକି ସେ ଲୋକଙ୍କୁ ପଚାରେ, ମୁଁ ମୂର୍ଖ ଲୋକ ତ ନାଁ ପଢ଼ିକି ଜାଣିନି।
ଆପଣ ମେଡିକାଲ ସାଇନ୍ସକୁ କହିବେ କି କିଏ ମେଡିକାଲ ଯାଆନ୍ତୁନି, ଆପଣ ପାଖକୁ ସବୁ ଆସନ୍ତୁ?
ନା ଆଜ୍ଞା, ସେ କଥା ନୁହଁ।
ମେଡିକାଲ ସାଇନ୍ସକୁ ସିଧାସଳଖ ଭାବରେ ଚ୍ୟାଲେଞ୍ଜ ହେଉଛି। ବାହାର ବ୍ୟାନର ଲେଖା ହେଇଛି ନିଃଶୁଳ୍କ ଚିକିତ୍ସା କରାଯାଉଛି ଏଇଠି କ୍ୟାନ୍ସର ଆଉ ଡାଇବେଟିସ୍ର। ଯଦି ଏଇ ବ୍ୟକ୍ତି ଜଣକ ଠିକ୍ କରିଦେଇଥାନ୍ତେ, ହୁଏତ ଆଜି କ୍ୟାନ୍ସର ହସ୍ପିଟାଲ ତିଆରି ହେଇନଥାନ୍ତା, ଲୋକମାନେ ଡାଇବେଟିସ୍ ଯାହାକୁ ହେଇଛି ସେମାନେ ଡାକ୍ତର ପାଖକୁ ଯାଇନଥାନ୍ତେ, ଏଇଠି ଠିକ୍ ହେଇଥାନ୍ତା। ସ୍ପଷ୍ଟ ଭାବରେ ଆମେ କହିବା କି ଇଏ ଈଶ୍ୱରଙ୍କ ନାଁ କହିକି ଅନ୍ଧବିଶ୍ୱାସ କରୁଛନ୍ତି। ଯେତେବେଳେ ଆପଣ ଏଭଳି ଜାଗାକୁ ଆସୁଛନ୍ତି, ସଜାଗ ହେଇଯାଆନ୍ତୁ, ନହେଲେ ଆପଣଙ୍କୁ ବି ଦକ୍ଷିଣା ତଣ୍ଡିବାକୁ ପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।